Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ଆଲୋଚନା କରିବି ଛନ୍ଦ। ଆମର ଛନ୍ଦରୁ ଗୋଟେ ମାର୍କ ନିହାତି କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ, କାରଣ ଫାୟାରମ୍ୟାନ୍ ମଧ୍ୟ ଗୁଜରୀ ଛନ୍ଦର ଉଦାହରଣ ଦେଇଥିଲା, ଏଇଟା କେଉଁ ଛନ୍ଦ ବୋଲି ପଚାରିଥିଲା। ତେଣୁକରି ଛନ୍ଦ ହେଉଛି ଆମର ଦୁଇ ଭାଗରେ ବିଭକ୍ତ, ପୂର୍ଣ୍ଣ ମିତ୍ରାକ୍ଷର ଆଉ ଅପୂର୍ଣ୍ଣ ମିତ୍ରାକ୍ଷର। ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦରେ ପାଦର ଅନ୍ତ୍ୟ ବା ଶେଷ ଅକ୍ଷର ସହିତ ତା'ର ପୂର୍ବ ସ୍ୱର ସହ ପରବର୍ତ୍ତୀ ପାଦର ଅନ୍ତ୍ୟ ଅକ୍ଷର ଏବଂ ତା ପୂର୍ବବର୍ତ୍ତୀ ସ୍ୱର ମେଳ ରହିଥାଏ। ଦେଖନ୍ତୁ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଠି ତା'ର ଶେଷ ଅକ୍ଷର ଗୁଡ଼ିକ ସମାନ ଅଛି। ଉତ୍କଳ କମଳା ବିଳାସ ଦୀର୍ଘିକା ଯେତେଟା ପଦ ଅଛି, ସେକେଣ୍ଡ ବାକ୍ୟରେ ମଧ୍ୟ ସେତୋଟି ପଦ ଅଛି, ଅକ୍ଷର ସଂଖ୍ୟା ମଧ୍ୟ ସମାନ ଅଛି, ତାକୁ ଆମେ ପୂର୍ଣ୍ଣ ମିତ୍ରାକ୍ଷର କହିବା। ଆମର ଏଇଟା ଏକ୍ଜାମ୍ପଲ୍ଟା ଏକ୍ଜାମ୍ରେ ପଡ଼ିଥିବ, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଇଏ ଆମର କେଉଁ ଛନ୍ଦ? ଆମର ଅପସନ୍ରେ ଥିବ ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଏପରିକି। ତ ଆମେ ମନେ ରଖିଥିଲେ ହିଁ କରିପାରିବା ପୂର୍ଣ୍ଣ ମିତ୍ରାକ୍ଷର। ଦେଖିବା, ଆମର ସବୁ ଅକ୍ଷର ସମାନ ସମାନ ଥିବ, ପଦ ସଂଖ୍ୟା ସମାନ ଥିବ ଏବଂ ଶେଷ ଅକ୍ଷର ମଧ୍ୟ ସମାନ ରହୁଥିବ। ପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦ। ଅପୂର୍ଣ୍ଣ ମିତ୍ରାକ୍ଷର ଛନ୍ଦର କେବଳ ମାତ୍ର ଅନ୍ତ୍ୟ ବା ଶେଷ ଅକ୍ଷର ସମାନ ରହିବ। ଆମର ଅପୂର୍ଣ୍ଣ ମିତ୍ରାକ୍ଷରରେ କେବଳ ଶେଷ ଅକ୍ଷର ହିଁ ସମାନ ରହିବ। ମା ମା ବୋଲି କେତେ ମୁଁ ଖୋଜିଲି, ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ଏଠି ଦେଖନ୍ତୁ, ମା ମା ବୋଲି କେତେ ମୁଁ ଖୋଜିଲି, ମାଆକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି। ଏଠି ଦେଖନ୍ତୁ, ଖୋଜିଲି, ଡାକିଲି, କେବଳ ଆମର ଲାଷ୍ଟ ଅକ୍ଷର ସମାନ ଅଛି। ନଦେଲେ ଉତ୍ତର କେହି, ଉପରେ ଆମର ମାଆକୁ ପାଇଲି ନାହିଁ, ନାହିଁ, କେହି, ଏଗୁଡ଼ିକ ସମାନ ଅଛି। ଏହାକୁ କହିବା ଆମେ ଅପୂର୍ଣ୍ଣ ମିତ୍ରାକ୍ଷର। ଆଉ ଗୋଟେ ରହିଲା ଆମର ଏକାନ୍ତର ମିତ୍ରାକ୍ଷର। ଏକାନ୍ତର ମିତ୍ରାକ୍ଷର ଆମର ଚାରି ପାଦରେ ଏକ ପଦ ହୁଏ। ଉପଧା ମିଳନ ତଥା ପ୍ରଥମ ପଦ ଶେଷ ବର୍ଣ୍ଣ ସହିତ ତୃତୀୟ ପଦର ଶେଷ ବର୍ଣ୍ଣ ଏବଂ ଦ୍ୱିତୀୟ ପାଦର ଶେଷ ବର୍ଣ୍ଣ ସହିତ ଚତୁର୍ଥ ପାଦର ଶେଷ ବର୍ଣ୍ଣ ମିଳନ ଘଟେ। ଆମର ପ୍ରଥମ ସହିତ ତୃତୀୟ ଆଉ ଦ୍ୱିତୀୟ ସହିତ ଚତୁର୍ଥ ପାଦର ଶେଷ ବର୍ଣ୍ଣ ମିଳନ ଘଟେ। ଦେଖନ୍ତୁ, ଶିଳାଗୃହ ଅନ୍ଧାର ବାସୀ ମୁଁ ଜନନୀ, ଉତ୍କଳ ନଥିଲି ଜାଣି ଅଛି ଲୋ ତୋ, ଏମନ୍ତ ରୂପ ଲୀଳା ନବାହୁ ତରଣୀ, ଆଜି ଏ ଜ୍ୟୋତ୍ସ୍ନାରେ ନୀଳ ମହାନଦୀ ପୁରେ। ଏଠି ଦେଖନ୍ତୁ, ପ୍ରଥମ ବାକ୍ୟରେ ଆମର ଜନନୀ, ତୃତୀୟ ବାକ୍ୟରେ ତରଣୀ ସମାନ ଅଛି ଶେଷ ଅକ୍ଷର। ତା ସହିତ ଦ୍ୱିତୀୟ ବାକ୍ୟରେ ପୁରେ ଆଉ ଶେଷ ବାକ୍ୟରେ ମଧ୍ୟ ପୁରେ ଅଛି। ତ ଏହାକୁ ଆମେ କହିବା ଏକାନ୍ତର ମିତ୍ରାକ୍ଷର, ଯେଉଁଟା ଆମର ପ୍ରଥମ ଆଉ ତୃତୀୟ ବାକ୍ୟ ସମାନ ହେଉଥିବ ଆଉ ଦ୍ୱିତୀୟ ଆଉ ଚତୁର୍ଥ ବାକ୍ୟର ଶେଷ ଅକ୍ଷର ସମାନ ହେଉଥିବ। ତାପରେ ଅମିତ୍ରାକ୍ଷର ଛନ୍ଦ। ଅମିତ୍ରାକ୍ଷର ଛନ୍ଦ ଦେଖିବା। ଅମିତ୍ରାକ୍ଷର ଛନ୍ଦରେ ଅନ୍ତ୍ୟ ଅକ୍ଷର କୌଣସି ମେଳ ନଥାଏ। ଆମର ଅମିତ୍ରାକ୍ଷର ଛନ୍ଦରେ ତାର ଶେଷ ଅକ୍ଷର କିଛି ବି ମେଳନ ନଥାଏ ବା ସମାନ ନଥାଏ। ଅନ୍ୟାନ୍ୟ ଛନ୍ଦରେ ଯେପରି କେତୋଟି ପାଦର ସମ୍ମିଶ୍ରଣରେ ଗୋଟିଏ ପଦ ଗଠିତ ହୋଇଥାଏ, ଅମିତ୍ରାକ୍ଷର ଛନ୍ଦରେ ସେହିପରି ବ୍ୟବସ୍ଥା ନାହିଁ। ଅମିତ୍ରାକ୍ଷର ଛନ୍ଦରେ ଆମର ପାଦ ସଂଖ୍ୟା ମଧ୍ୟ ସବୁବେଳେ ସମାନ ନଥାଏ, କୌଣସି ଅକ୍ଷର ମଧ୍ୟ ସମାନ ନଥାଏ। ପୁଣ୍ୟତମ ଏ ଶୌକତ ବିଶ୍ୱ ଚରାଚରେ, ବାଛି ନେଇଛନ୍ତି ଯାହା ନିଜେ ଲୀଳାମୟ, ପୁଣି ମର୍ତ୍ତ୍ୟଲୀଳା ଲାଗି ଅଖିଳ ଭାରତେ, ପୂର୍ଣ୍ଣଦଳ ଶ୍ରେଷ୍ଠ ଯେହ୍ନେ ପ୍ରସୂନ ଲଳିତେ, ଶ୍ରେଷ୍ଠ ନ ଉତ୍କଳ ଭୂମି ଗୁଣେ ଗରୀୟସୀ। ଦେଖନ୍ତୁ, ଏଠି ପ୍ରଥମ ବାକ୍ୟରେ ଯେତିକି ଅକ୍ଷର ଅଛି, ଦ୍ୱିତୀୟ ବାକ୍ୟରେ ତାଠାରୁ ଅଧିକ ଅକ୍ଷର ଅଛି। କୌଣସି ବାକ୍ୟରେ ଏଠାରେ ଅକ୍ଷର ସଂଖ୍ୟା ସମାନ ନଥିବ କିମ୍ବା କେଉଁଠି ପାଞ୍ଚଟି ପଦ ତ କେଉଁଠି ଚାରିଟି ପଦ, ସେହିପରି ଥିବ। ତାକୁ କହିବା ଆମେ ଅପୂର୍ଣ୍ଣ ମିତ୍ରାକ୍ଷର।
ତାପରେ ଦେଖିବା ବିଭିନ୍ନ ମିତ୍ରାକ୍ଷର ଛନ୍ଦର ଯତିପାତ ନିରୂପଣ। ଆମର ଫାୟାରମ୍ୟାନରେ ଗୁଜରୀ ଛନ୍ଦର ଉଦାହରଣଟା ପଡ଼ିଥିଲା। ତାପରେ ରାମକିରି ଛନ୍ଦ ବୋଲି ଆମେ କିପରି ଜାଣିବା ନା, ଏହି ବୃତ୍ତ ବା ଛନ୍ଦରେ ଦୁଇ ପାଦରେ ଗୋଟିଏ ପାଦ ହୋଇଥାଏ। ରାମକିରି ଛନ୍ଦରେ ଆମର ଦୁଇ ପାଦରେ ଗୋଟିଏ ପାଦ ହୋଇଥିବ ଆଉ ପ୍ରତ୍ୟେକ ପାଦ ଷଡ଼ ଅକ୍ଷର ବିଶିଷ୍ଟ। ଷଡ଼, ଏହାର ନବମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। ପ୍ରତ୍ୟେକ ପାଦର କେତେ ଅକ୍ଷର ନା ଷଡ଼ ଅକ୍ଷର। ଷଡ଼ ମାନେ କ'ଣ? କେତୋଟି ଅଛି? ଆମର କ'ଣ ଅଛି? କମଳ ଧର ହେ କମଳ ଧରଜିତ ନାୟକ, କମଳ ଧର ଯାର ରାମ ନାମ ସଦା ଧାୟକ। ଏଠି କେତୋଟି ଅକ୍ଷର ଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16ଟା ଲେଖା ଅକ୍ଷର ଥିବ, ଗଣିଦେବେ। ଯଦି 16ଟା ଲେଖା ଅକ୍ଷର ଅଛି ଏବଂ ପ୍ରତି ପାଦରେ ଆଉ ଦୁଇ ପାଦରେ ଏକ ପଦ ହୋଇଛି, ତାହେଲେ ସିଏ ହେଇଯିବ ରାମକିରି ଛନ୍ଦ ବୋଲି ଜାଣିବେ। ତାପରେ ଦେଖିବା ଦୁଇରେ ଚକ୍ରକେଳି। ଚକ୍ରକେଳି ଛନ୍ଦ ବୋଲି କିପରି ଜାଣିବା ନା, ଏଥିରେ ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ଏଥିରେ ମଧ୍ୟ ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। ପ୍ରତି ପାଦ 11 ଅକ୍ଷର ବିଶିଷ୍ଟ। ପ୍ରତି ପାଦରେ 11ଟି ଅକ୍ଷର ଥିବ। ପ୍ରତ୍ୟେକ ପାଦର ଷଷ୍ଠ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୋଇଥିବ। ଦେଖନ୍ତୁ, ପ୍ରଭୁ ପ୍ରିୟାନ୍ତ ପା ରୁଷେ ବସାଇ, ତାଙ୍କୁ ସାତ୍ତ୍ୱିକ ଭା ବରେ ମିଶାଇ। ଏଇଟା ଦେଖନ୍ତୁ, ଦୁଇ ପାଦରେ ଏକ ପଦ ହେଇଛି, ତା ସହିତ ଗୋଟିଏ ପଦରେ ଆମର 6ଟା ଲେଖାଏଁ ଅକ୍ଷର ଅଛି। ସରି, 6ଟା ନୁହେଁ, ଷଷ୍ଠ ଆମର ଏଠି 11ଟା ଲେଖାଏଁ ଅକ୍ଷର ଅଛି। ପ୍ରଭୁ ପ୍ରିୟାନ୍ତ ପା ରୁଷେ ବସାଇ, 1, 2, 3, 4, 5, 6, 7, 8, 9, 10, 11। ତ ପ୍ରତି ପାଦରେ 11ଟି ଲେଖାଏଁ ଅକ୍ଷର ଥିବ ଆଉ ଦୁଇ ପାଦରେ ଏକ ପଦ ହେଇଥିବ, ସିଏ ହୋଇଯିବ ଆମର ଚକ୍ରକେଳି। ନେକ୍ସଟ କେଦାର ଚକ୍ରକେଳି। କେଦାର ଚକ୍ରକେଳି କ'ଣ? ଏହା ଆମର ଦୁଇ ପାଦରେ ଏକ ପଦ ହୋଇଥାଏ। କେଦାର ଚକ୍ରପାଳି ଆମର ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦରେ 11 ଅକ୍ଷର ବିଶିଷ୍ଟ। ଏଠି ମଧ୍ୟ ପ୍ରତ୍ୟେକ ପାଦ 11 ଅକ୍ଷର ବିଶିଷ୍ଟ। ଏହା ଚକ୍ରକେଳି ପରି 11 ଅକ୍ଷର ବିଶିଷ୍ଟ ହେଲେ ମଧ୍ୟ ଏହା ପଞ୍ଚମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଆମର ଚକ୍ରକେଳି ପ୍ରତ୍ୟେକ ପାଦର ଷଷ୍ଠ ଆଉ ଶେଷ ଅକ୍ଷରରେ ଯତିପାତ ହୁଏ, କିନ୍ତୁ ଆମର କେଦାର ଚକ୍ରକେଳି ପଞ୍ଚମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ହେଲା, ନବବିଧାତା ମଦନ ହଇଲା, ନବ ଯୌବନ ସୃଷ୍ଟି ଭିଆଇଲା, କେବଳରେ ଯୋ ସଦା ଭାଗ୍ୟବନ୍ତ, କଳେ ଧଇଲା ପ୍ରତ୍ୟକ୍ଷ ଅନନ୍ତ। କ୍ରୀଡ଼ା କରନ୍ତେ ଗୋପ ପୀତବାସ, କ୍ରମେ ହିମ ଋତୁ ହୁଏ ପ୍ରବେଶ। ହେଲା, ତ ଆମର ଯେତେବେଳେ ଦୁଇ ପାଦରେ ଏକ ପଦ ଥିବ ଆଉ ପଞ୍ଚମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହେଉଥିବ, ସେତେବେଳେ ଆମେ ତାକୁ କ'ଣ କହିବା? କେଦାର ଚକ୍ରକେଳି ଛାନ୍ଦ। ନେକ୍ସଟ ମାଳ। ମାଳ ହେଉଛି ଚକ୍ରକେଳି ଓ କେଦାର ଚକ୍ରକେଳିକୁ ବେଳେବେଳେ ମାଳ ନାମରେ ମଧ୍ୟ କୁହାଯାଏ। ହେଲା, ତାପରେ ଆଶାବରୀ। ଆଶାବରୀ କେମିତି ଜାଣିବା? ଆଶାବରୀ ଛନ୍ଦ, ଏହା ଦୁଇ ପାଦରେ ଏକ ପଦ ହୋଇଥାଏ। ପ୍ରତ୍ୟେକ ପାଦ 14 ଅକ୍ଷର ବିଶିଷ୍ଟ। ପ୍ରତ୍ୟେକ ପାଦରେ 14ଟି ଲେଖାଏଁ ଅକ୍ଷର ଥାଏ। ପ୍ରତ୍ୟେକ ପାଦର ଅଷ୍ଟମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। କେହି କେହି ଏହାର ପ୍ରତ୍ୟେକ ପାଦର ତୃତୀୟ, ଷଷ୍ଠ, ଅଷ୍ଟମ ଓ ଶେଷାକ୍ଷର ଉପରେ ଅଥବା ଦ୍ୱିତୀୟ, ଚତୁର୍ଥ, ଅଷ୍ଟମ ଓ ଶେଷ ଅକ୍ଷର ଉପରେ ଯତିପାତ ମାତ୍ର କରିଥାନ୍ତି। ଯଥା ହୁଣ୍ଡାପଣ ଭୀମର ସେ ନୋହଇ ନୂତନ, ଏହା ଜାଣି କ୍ଷମ ତାକୁ ହେ ମଧୁସୂଦନ। ଦେଖନ୍ତୁ, ଦୁଇ ପାଦରେ ଏକ ପଦ ହେଇଛି, ତା ସହିତ ଗଣିଦେବେ ଆମର ପ୍ରତ୍ୟେକ ପାଦରେ 14ଟି ଲେଖା ଅକ୍ଷର ଅଛି, ତାହେଲେ ସିଏ ଆମର ଜାଣିବେ ଆଶାବରୀ ଛନ୍ଦ। ନେକ୍ସଟ ଦେଖିବା ଗୁଜରୀ ବା ଭାଗବତ ବାଣୀ। ଗୁଜରୀ ବା ଭାଗବତ ବାଣୀ ଛନ୍ଦ ବୋଲି କାହାକୁ କହିବା? ଏଥିରେ ଦୁଇ ପାଦରେ ଗୋଟିଏ ପାଦ ଅଛି। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9। ଗୁଜରୀ ଛନ୍ଦରେ ଗଣିଦେବେ, ପ୍ରତ୍ୟେକ ପାଦରେ ଅକ୍ଷର 9ଟା ଥିବ, ଦୁଇ ପାଦରେ ଏକ ପାଦ ହେଉଥିବ। ପ୍ରତି ପାଦର ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଯତିପାତ ହେଉଥିବ। ଯତିପାତଟା ନ ଦେଖିଲେ ମଧ୍ୟ ଆପଣ ଗଣିଦେବେ କେତେଟା ଅକ୍ଷର ଅଛି ଆଉ କେତେ ପାଦରେ କେତେ ପଦ, ସେଇଟା ମନେ ରଖିଲେ କରିଦେବେ ଗୁଜରୀ। ଦେଖନ୍ତୁ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, କାଳଚକ୍ର ଆବର୍ତ୍ତନେ କୁଞ୍ଜନ୍ତି ସୁଖ ଦୁଃଖ ଜନେ। ଦେଖନ୍ତୁ, ଦୁଇ ପାଦରେ ଏକ ପଦ ହେଇଛି, ତା ସହିତ ଆମର ପ୍ରତି ପାଦରେ 9ଟି ଲେଖାଏଁ ଅକ୍ଷର ଅଛି। ତ ଏହାକୁ କହିବା ଆମେ ଗୁଜରୀ ବା ଭାଗବତ ବାଣୀ ଛନ୍ଦ ହେଲା। ନେକ୍ସଟ ମୁଖାରୀ। ମୁଖାରୀ ଛନ୍ଦ କାହାକୁ କହିବା? ମୁଖାରୀ ଛନ୍ଦ ଏହାର ଚାରି ପାଦରେ ଏକ ପଦ ହୁଏ ହେଲା, ଚାରିଟି ପାଦରେ ଏକ ପଦ ହୁଏ। ପ୍ରତି ପାଦ 10 ଅକ୍ଷର ବିଶିଷ୍ଟ, ପ୍ରତି ପାଦରେ 10ଟି ଲେଖାଏଁ ଅକ୍ଷର ଅଛି। ତ ପ୍ରତି ପାଦର ପଞ୍ଚମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଦେଖନ୍ତୁ, କୃଷ୍ଣ ଗୋପ ଯୁବତୀଙ୍କ ରାସ, କୃଷ୍ଣ ଗୋପ ଯୁବତୀଙ୍କ ରାସ କରିଅଛି ସମସ୍ତଙ୍କୁ ବଶ। ଦୁଇ ପାଦରେ ଗୋଟିଏ ପଦ ହୋଇଛି, ତା ସହିତ ଆମର ପ୍ରତ୍ୟେକ ପାଦରେ କେତୋଟି ଲେଖା ଅକ୍ଷର ଅଛି? 10ଟି ଲେଖା ଅକ୍ଷର ଅଛି। ତ ତାକୁ ଆମେ ଜାଣିବା ମୁଖାରୀ ଛନ୍ଦ। କଳହଂସ କେଦାର। କଳହଂସ କେଦାରକୁ ଆପଣ କେମିତି ମନେ ରଖିବେ ନା କୋ ବା, କରେ କଳହଂସ, ବାରେ 12 ଅକ୍ଷର ହେଲା। ତ ଏହି ଛନ୍ଦ ମଧ୍ୟ ବିଭାବ ଗୁଜରୀ ନାମରେ ନାମିତ ହେଲା। କଳହଂସ କେଦାର ନଚେତ୍ ତାର ଅନ୍ୟ ନାମ ହେଉଛି ବିଭାବ ଗୁଜରୀ। ଏହା ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12 ଅକ୍ଷର, ପ୍ରତ୍ୟେକ ପାଦରେ 12ଟି ଅକ୍ଷର। ପ୍ରତି ପାଦର ସପ୍ତମ ଓ ଶେଷ ଅକ୍ଷର ଉପରେ ଯତିପାତ ହୋଇଥାଏ। କେହି କେହି ଗାଇଲା ବେଳେ ଦ୍ୱିତୀୟ ଚତୁର୍ଥ ପାଦରେ ମଧ୍ୟ କରିଥାନ୍ତି। ଦେଖନ୍ତୁ, ବୁଧ ସାରସେ ବେନି ରାଗ ରୁଚିର ନୀର କ୍ଷୀର ମିଶ୍ରିତ ଦ୍ୱିରୁକ୍ତି ବାରଜେ, ଶୁକ କହି ବାରତା ଚାତୁରୀ ସ୍ମରି ସାରି ଅଗ୍ରତେ ମୃଦୁ ତରହିଁ କରିଜେ। ଦେଖନ୍ତୁ, ଚାରି ପାଦରେ ଏକ ପଦ ହୋଇଛି ଏବଂ ପ୍ରତ୍ୟେକ ପାଦରେ 12 ଅକ୍ଷର ଅଛି, ତାହାକୁ କହିବା ଆମେ କଳହଂସ କେଦାର। ନେକ୍ସଟ କାଳୀ। ଏଥିରେ ଚାରି ପାଦରେ ଏକ ପଦ, ପ୍ରତ୍ୟେକ ପାଦ 17 ଅକ୍ଷର ବିଶିଷ୍ଟ, ପ୍ରତ୍ୟେକ ପାଦରେ 17 ଅକ୍ଷର। ଆଉ ତୃତୀୟ ଅଷ୍ଟମ 13 ସ ଓ ହନ୍ତବ୍ୟ ଗୁରୁ। କୃଷ୍ଣ ଦର୍ଶନ ଆସେ ଉଚ୍ଛନ୍ନ ହୋଇ ସଫଳା ସୁତ, ସାଜିଲା ରଥ ଯଚିଲା ଅଶ୍ୱ ହେଜିଲା ଯିବା ପଥ, ବାଘ ଦଉଡ଼ି ଧରଣୀ ଚଢ଼ି ଜାବଲି ଦେଲା ଗାଳି, ଚକ୍ଷୁ ମଟକେ ଅଛି ଛଟକେ ମଥୁରା ସୀମା ଭାଳି। ଦେଖନ୍ତୁ, ଚାରି ପାଦରେ ଏକ ପଦ ହୋଇଛି, ତା ସହିତ ଗୋଟିଏ ପାଦରେ ଗଣି ଦିଅନ୍ତୁ ଆମର ଅକ୍ଷର ସଂଖ୍ୟା ଅଛି 17। ଯଦି ଚାରି ପାଦରେ ଗୋଟିଏ ପଦ ହୋଇଥିବ ଏବଂ ପ୍ରତ୍ୟେକ ପଦରେ 17ଟି ଲେଖାଏଁ ଅକ୍ଷର ଥିବ, ସେ ହେଇଯିବ କାଳୀ ଛନ୍ଦ। ନେକ୍ସଟ ବଙ୍ଗଳାଶ୍ରୀ। ଏହାକୁ ମନେ ରଖିବେ ବକ, ବରେ ବଙ୍ଗଳାଶ୍ରୀ, କରେ 20 ଅକ୍ଷର। ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ, ପ୍ରତି ପାଦରେ 20 ଅକ୍ଷର ବିଶିଷ୍ଟ। ଏହା ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ସୁଜନେ ଶୁଣ ସୁଜନେ ଶୁଣ ଲଭି ନବ ଯୌବନ ଅଧିକ ରାମ ସୁଷମା, ସୁନ୍ଦରେ ସୁନ୍ଦର ମିଶିଲା ଉତ୍ତାରୁ ତହିଁ ଆଉ କି ଉପମା। ଏଠି ଆମର ଦୁଇ ପାଦରେ ଏକ ପଦ ହେଇଛି ଏବଂ ପ୍ରତ୍ୟେକ ପାଦରେ 20ଟି ଲେଖାଏଁ ଅକ୍ଷର ଅଛି, ତାକୁ ଜାଣିବା ବଙ୍ଗଳାଶ୍ରୀ। ଦୁଇ ପାଦରେ ଏକ ପଦ ହେଇଥିବ ଆଉ ପ୍ରତ୍ୟେକ ପାଦରେ 20 ଅକ୍ଷର। ନେକ୍ସଟ ଭୂପାଳ, ଭୂଚ ମନେ ରଖିବେ, ଏଥିରେ ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା 24। ଭୂରେ ଭୂପାଳ, ଚୋରେ 24 ଅକ୍ଷର। ଧୀରେ ଧୀରେ ଶୁଣ ରସ କିଶୋରୀ ବୀର, କରି ପଦରେ ସଞ୍ଚିତ ଚିତ, ହର ହର ମୋ ବେଦନା ବଲେ ସୁବଦନା, ହେଉ ଚିତ୍ର ପୁଂସକାନ୍ତ କାନ୍ତ। ଦୁଇ ପାଦରେ ଏକ ପଦ ହେଇଛି ଏବଂ ପ୍ରତ୍ୟେକ ପାଦରେ ଗଣିଲେ ଅକ୍ଷର ସଂଖ୍ୟା 24, ତାକୁ କହିବା ଆମେ ଭୂପାଳ ଛନ୍ଦ। ନେକ୍ସଟ ବିଭାସ ଗୁଜରୀ। ଇଏ ଆମର ଦୁଇ ପାଦରେ ଗୋଟିଏ ପଦ, ପ୍ରତ୍ୟେକ ପାଦ 26 ଅକ୍ଷର। ଏହାକୁ ମନେ ରଖିବେ ବିଛ, ବିରେ ବିଭାସ ଗୁଜରୀ, ଛରେ 26 ଅକ୍ଷର। ଦେଖନ୍ତୁ, ଏଉତାରୁ ଘେନ ଧୀରେ ସାବଧାନ ହୋଇ ଧୀରେ, କୃଷ୍ଣ ଗୋରକ୍ଷଣେ ଯିବା ବେଳେ ହେ, ଆଗରେ କରି ଗଳୁକୁ ଗୋକୁଳ ପଛେ ସର୍ବସଖାକୁଳ, ତେଣୁ ଶୃଙ୍ଖଳରେ ବା ତେଣୁ ଶୃଙ୍ଗରଙ୍ଗେ ବଜାଇଲେ ହେ। ଏଠି ଆମର ଦୁଇ ପାଦରେ ଏକ ପଦ ହୋଇଛି ଏବଂ ପ୍ରତ୍ୟେକ ପାଦରେ 26ଟି ଲେଖାଏଁ ଅକ୍ଷର ଥିବ, ତାହାକୁ କହିବା ଆମେ ବିଭାବ ଗୁଜରୀ ଛନ୍ଦ। ନେକ୍ସଟ ନବା, ନଟବାଣୀକୁ ମନେ ରଖିବେ ନବା, ନରେ ନଟବାଣୀ, ବାରେ 12 ଅକ୍ଷର। ଏଥିରେ ଦୁଇ ପାଦରେ ଏକ ପଦ ହୁଏ ଏବଂ ପ୍ରତି ପାଦର ସଂଖ୍ୟା ହେଉଛି, ପାଦର ଅକ୍ଷର ସଂଖ୍ୟା 12। ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ, ଦିଗନ୍ତ ବିସ୍ତାରୀ ତୋର ବାରି ରାଶି। ତ ଏଠି ଦେଖନ୍ତୁ, ଦୁଇ ପାଦରେ ଏକ ପଦ ହୋଇଥିବ। ନଟବାଣୀରେ ଆମର ଦୁଇ ପାଦରେ ଏକ ପଦ ହୋଇଥିବ ଏବଂ ପ୍ରତ୍ୟେକ ପାଦରେ 12ଟି ଲେଖାଏଁ ଅକ୍ଷର ଥିବ, ତାହାକୁ କହିବା ଆମେ ନଟବାଣୀ ଛନ୍ଦ। ନେକ୍ସଟ ଋଷିକଲ୍ୟା। ଋଷିକଲ୍ୟାକୁ କ'ଣ ମନେ ରଖିବେ ନା ରଏ। ଏଗୁଡ଼ିକ ଗୋଟେ ସୂତ୍ର ଅଛି, ଭାନ ବକ ନବା କବା ରଏ ରାୟ, ଏଗୁଡ଼ିକ ରଏରେ ରସକୁଲ୍ୟା। ଏହା ପ୍ରତ୍ୟେକ ପଦ 6 ପାଦ ବିଶିଷ୍ଟ।
ରରେ ରସକଲ୍ୟା, ଏରେ ଆମର ଇଏ ଏକମ, ଦୁଇ, ତୃତୀୟ, ଚତୁର୍ଥ ପାଦ 11 ଅକ୍ଷର ବିଶିଷ୍ଟ ହେଲା। ର ଏରେ କ'ଣ ମନେ ରଖିବେ ନା ରୋରେ ଋଷିକୁଲ୍ୟା, ଏରେ 11 ଅକ୍ଷର ବିଶିଷ୍ଟ। ତାକୁ ଏମିତି ଆପଣମାନେ ମନେ ରଖିବେ, ଦୋ, ଚ, ଭାନ, ବକ, ନବା, କବା, ରାଏ, ରଏ, ଚଏ, ସଚ, ରାସ। ହେଲା, ଦୋରେ ଦାଣ୍ଡି, ଓରେ ଅସମାନ ଅକ୍ଷର, ଚରେ ଚ, ଚରେ ଚକ୍ଷୀ, ଓରେ 29 ଅକ୍ଷର। ଭାନ, ଭାରେ ଭାଗବତ ବାଣୀ, ନରେ 9 ଅକ୍ଷର। ବକ, ବରେ ବଙ୍ଗଳାଶ୍ରୀ, କରେ 20 ଅକ୍ଷର। ନବା, ନରେ ନଟବାଣୀ, ବାରେ 12 ଅକ୍ଷର। କବା, କରେ କଳହଂସ କେଦାର, 12 12 ଅକ୍ଷର। ଆଏ, ଆରେ ଆଷାଢ଼ ଶୁକ୍ଳ, ଏରେ 11 ଅକ୍ଷର। ରଏ, ରରେ ଋଷିକଲ୍ୟା, ଏରେ 11 ଅକ୍ଷର। ଚଏ, ଚରେ ଚକ୍ରକେଳି, ଏରେ 11 ଅକ୍ଷର। ସଚ, ସରେ ଶଙ୍କରାଭରଣ, ଚରେ 14 ଅକ୍ଷର। ରାସ, ରାରେ ରାମକେରି, ସରେ 16 ଅକ୍ଷର। ତ ଏଇଗୁଡ଼ିକ ହିଁ ବେଶୀ ପଡ଼େ ଆମର, ଦ, ଚ, ଭାନ, ବକ, ନବା, କବା, ରାୟ, ରଏ, ଚଏ, ସଚ, ରାସ। ଦାଣ୍ଡି, ଚକ୍ଷୀ, ଭାଗବତ ବାଣୀ, ବଙ୍ଗଳାଶ୍ରୀ, ନଟବାଣୀ, କଳହଂସ କେଦାର, ଆଷାଢ଼ ଶୁକ୍ଳ, ଋଷିକଲ୍ୟା, ଚକ୍ରକେଳି, ଶଙ୍କରାଭରଣ ଆଉ ରାମକେରି, ଏଇଗୁଡ଼ିକ ହିଁ ଅଧିକାଂଶ ଏକ୍ଜାମରେ ଆସେ, ଅନ୍ୟ ଗୁଡ଼ିକ ଏତେ ଆସିନି। ତ ଯେହେତୁ ସବୁଗୁଡ଼ିକ ଆମେ ରିଡ଼ିଂ ମାରିଥିବା, ଯେହେତୁ ଆସିପାରେ ମଧ୍ୟ। ଋଷିକଲ୍ୟା, ଋଷିକଲ୍ୟାକୁ ର ଏ ମନେ ରଖିବା। ଏହାର ପ୍ରତ୍ୟେକ ପଦର ଛନ୍ଦ ଆମର ପାଦ 6 ପାଦ ବିଶିଷ୍ଟ, 6 ପାଦରେ ଗୋଟିଏ ପଦ। ଆମର ପ୍ରତ୍ୟେକ ପାଦର ସଂଖ୍ୟା ହେଉଛି 11। ଦେଖିବା ଋଷିକଲ୍ୟା। ଶତ କଟିକି ଶତ କୋଟି ଗୁଣେ, ବଳ ବଳିଷ୍ଠ ହୋଇବା ପାଷାଣେ। ଘଟଣା ହୋଇଛି ରୁଚି ପ୍ରାଚୀର, ରୁଚିତର ସୂଚି କମନୀ କର ସେ। ତା କପଟ ତାପ ତା କପଟ ପାତ ଧନୀ ଯେ, ବିଳସୁ କୈଳାସେ ଅମର ବିଳାସେ। ଦେଖନ୍ତୁ, ଆମର 6 ପାଦରେ ଗୋଟିଏ ପଦ ହେଇଥିବ ଆଉ ପ୍ରତ୍ୟେକ ପାଦରେ 11ଟି ଲେଖାଏଁ ଅକ୍ଷର ଥିବ, ତାହାକୁ କହିବା ଆମେ କ'ଣ? ତାହାକୁ କହିବା ଋଷିକଲ୍ୟା ଛନ୍ଦ। ତାପରେ ଦେଖିବା ଶଙ୍କରାଭରଣ। ଶଙ୍କରାଭରଣକୁ ମନେ ରଖିବେ ସଚ, ସରେ ଶଙ୍କରାଭରଣ, ଚରେ 14 ଅକ୍ଷର।
ଏଥିରେ ଚାରି ପାଦରେ ଗୋଟିଏ ପଦ ହେଲା। ଶଙ୍କରାଭରଣରେ ଚାରି ପାଦରେ ଗୋଟିଏ ପଦ ହେଇଥିବ, ପ୍ରତ୍ୟେକ ପଦରେ 14ଟି ଲେଖାଏଁ ଅକ୍ଷର। ଜାନକୀ ବଲ୍ଲଭ ପଦ୍ମ ପାଦେ ଚିତ୍ତ ଥାଉ, ରାଜସୁତା ପ୍ରୀତି କଉ ଶଳାକୁ ଚିଟାଉ। ଏବେ ମରୁଅଛି ଝୁରି ଦରିଦ୍ର ରତନ ପାଇ ହରାଇଲା ପରି। ଦେଖନ୍ତୁ, ଆମର ଚାରି ପାଦରେ ଗୋଟିଏ ପଦ ହେଇଛି ଆଉ ପ୍ରତ୍ୟେକ ପାଦରେ 14 ଅକ୍ଷର ଅଛି। ଯେଉଁଠି ଆମର ଚାରି ପାଦରେ ଏକ ପଦ ହେଇଥିବ ଏବଂ ପ୍ରତ୍ୟେକ ପାଦରେ 14ଟି ଲେଖାଏଁ ଅକ୍ଷର ଥିବ, ତାହାକୁ କହିବା ଆମେ ଶଙ୍କରାଭରଣ ଛନ୍ଦ। ନେକ୍ସଟ ଆଷାଢ଼ ଶୁକ୍ଳ। ଆଷାଢ଼ ଶୁକ୍ଳକୁ ମନେ ରଖିବେ ଆଏ, ଆରେ ଆଷାଢ଼ ଶୁକ୍ଳ, ଏରେ 11 ଅକ୍ଷର। ଏହା ପ୍ରତ୍ୟେକ ପାଦ 6 ପାଦ ବିଶିଷ୍ଟ ଆଉ ପ୍ରତ୍ୟେକ ପାଦରେ 11ଟି ଲେଖାଏଁ ଅକ୍ଷର। ମନ ବରଜ କରତା ଶ୍ରବଣ, ଅସମ ପରମ ରମ୍ୟ ଈକ୍ଷଣ।
ମଦନ ମଦବ ରଧନ କର, ସବଳ ଫରଳ ତରଳ ତର। ଏଠି ଦେଖନ୍ତୁ, ଆମର ଦମ୍ଭ ଧରସକ ବୟଶ୍ଚ ଜନ ପ୍ରଳୟ ସର୍ଜନ। 6 ପାଦରେ ଏକ ପଦ ହୋଇଛି ଆଉ ପ୍ରତ୍ୟେକ ପାଦରେ ଆମର 11ଟି ଲେଖାଏଁ ପଦ ଅକ୍ଷର ଅଛି। ତାହାକୁ କହିବା ଆମେ ଆଷାଢ଼ ଶୁକ୍ଳ। ନେକ୍ସଟ, ତାପରେ ଚକ୍ଷୀ। ଚକ୍ଷୀକୁ ମନେ ରଖିବେ ଚ, ଚରେ ଚକ୍ଷୀ, ଓରେ ମୋର 29 ଅକ୍ଷର। ଏହା ପ୍ରତ୍ୟେକ ପାଦ 4 ପଦ ବିଶିଷ୍ଟ ଏବଂ ପ୍ରଥମ ଦୁଇ ପାଦରେ 29 ଅକ୍ଷର। ଗୋଟିଏ ମାତ୍ର ଆମର ଛନ୍ଦ ଅଛି ଚକ୍ଷୀ, ଯାହାର ସବୁଠାରୁ ଅଧିକ ଅକ୍ଷର 4, ମାନେ 29ଟା ଅକ୍ଷର ଥିବ ପ୍ରଥମ ଦୁଇଟି ପାଦରେ। ତାପରେ ଆମର ପ୍ରଥମ ଦ୍ୱିତୀୟ ପାଦରେ ଷଷ୍ଠ, ଅଷ୍ଟମ, ଚଉଦ ଆଉ 16, ଦ୍ୱାବିଂଶ, ଚତୁର୍ବିଂଶ, ସେଗୁଡ଼ିକରେ ଅନ୍ୟ ଅନ୍ୟ ଅକ୍ଷର ଥିବ। କିନ୍ତୁ ପ୍ରଥମ ଆଉ ଦ୍ୱିତୀୟ ପାଦରେ ଦେଖିବେ 29ଟା ଲେଖାଏଁ ଅକ୍ଷର ଥିବ। ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ, ପ୍ରୟାଗେ ସ୍ନାନ ମକରେ ଯେହୁ ନ କରେ, ମିଶେ କି ସେ ଆଲୋକରେ ଉତ୍ତମ ରାମଙ୍କରେ, ଘେନି ବସେ ପଲଙ୍କରେ କି ହିମକରେ, ପୂର୍ବେ ବସିଲେ ଶଙ୍କରେ, ସେ ଫଳୁ ଧରି ଉରଜ ଶ୍ରୀଫଳ କରେ। ପ୍ରେମ ସୁଧାନିଧିର ଇଏ। ତ ଏଠି ଆମର କ'ଣ ଅଛି ନା, ଆମର ପ୍ରତ୍ୟେକ ପାଦ 4 ପାଦ ବିଶିଷ୍ଟ ଅଛି ଏବଂ ପ୍ରତ୍ୟେକ ପାଦରେ 29ଟି ଲେଖାଏଁ ଅକ୍ଷର ଅଛି। ନେକ୍ସଟ ଆମର ଦାଣ୍ଡି, ଦାଣ୍ଡି ବୃତ୍ତ ଛନ୍ଦ। ୟାକୁ ମନେ ରଖିବେ ଦୋ, ଦୋରେ ଦାଣ୍ଡି, ଓରେ କେତୋଟି ଅସମାନ ହେଲା। ଏହାର କୌଣସି ପାଦରେ ସମାନ ଅକ୍ଷର ନାହିଁ, ସମସ୍ତ ପାଦରେ ଅଲଗା ଅଲଗା ଅକ୍ଷର। ଏ ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନୁହେଁ, ମାନେ ଅସମାନ। ମଙ୍ଗଳ ଶଙ୍ଖ ଚକ୍ର ସରୋଜ ଅଧିମୁଖ, ମଙ୍ଗଳ ବରଦାୟକ ନାଥ ସର୍ବଜ୍ଞ ପ୍ରତ୍ୟକ୍ଷ। ଦେଖନ୍ତୁ, ଦୁଇ ପାଦରେ ଏକ ପଦ ଅଛି, ତା ସହିତ ଆମର ପ୍ରଥମ ପାଦରେ ଯେତୋଟି ଅକ୍ଷର ଅଛି ଦ୍ୱିତୀୟ ପାଦରେ ସେତୋଟି ନାହିଁ। ତ ଅକ୍ଷର ସଂଖ୍ୟା ଅସମାନ ଥିବ, ଦୁଇ ପାଦରେ ଏକ ପଦ ହେଉଥିବ, ତାକୁ କହିବା ଆମେ ଦାଣ୍ଡିବୃତ୍ତ ଛନ୍ଦ। ନେକ୍ସଟ ଖଣ୍ଡ କୁମ୍ଭ କାମୋଦି ଛନ୍ଦ। ଏଗୁଡ଼ିକ ଏତେ ପଡ଼େନି। ଖଣ୍ଡ କୁମ୍ଭ କାମୋଦି ଛନ୍ଦ ହେଉଛି ଏହାର ଦୁଇ ପାଦରେ ଏକ ପଦ ହୁଏ। ଏହା ପ୍ରତ୍ୟେକ ପାଦ 17 ଅକ୍ଷର, ମାନେ 17 ଅକ୍ଷର। ଏଗୁଣ ସାଗର ନାଗର ହେଲେ ମୋ ପରାଣ ସଖା, ହୋଇଯାନ୍ତା ଏହି ମର୍ତ୍ତ୍ୟପୁର ମୋର ପକ୍ଷେ ଅଳକା। ଦୁଇ ପାଦରେ ଏକ ପଦ ହୋଇଛି ଏବଂ ପ୍ରତ୍ୟେକ ପାଦରେ 17ଟି ଲେଖାଏଁ ଅକ୍ଷର ଅଛି। ତାକୁ କହିବା ଖଣ୍ଡ କୁମ୍ଭ କାମୋଦି। ତାପରେ କୁମ୍ଭ କାମୋଦି ଛନ୍ଦ, ତାକୁ ମନେ ରଖିବେ କୁଆ, କୁରେ କୁମ୍ଭ କାମୋଦି, ଆରେ ଓରେ 18 ଅକ୍ଷର। ଏହା ଦୁଇ ପାଦରେ ଏକ ପଦ, ପ୍ରତ୍ୟେକ ପାଦରେ 18 ଅକ୍ଷର। ବୋଲନ୍ତି ଉଦ୍ଧବ ଶୁଣ ଗୋ ମାଧବ ଜନନୀ ମୋ ଗିର, ଅବଶ୍ୟ ଆସିବେ ତୁମ୍ଭ ଦୀନବନ୍ଧୁ ଏ ଗୋପନଗର। ଦୁଇ ପାଦରେ ଏକ ପଦ ହୋଇଛି ଏବଂ ପ୍ରତ୍ୟେକ ପାଦରେ 18ଟି ଲେଖାଏଁ ଅକ୍ଷର ଅଛି। ତାକୁ କହିବା କୁମ୍ଭ କାମ୍ବୋଦି ଛନ୍ଦ। ନେକ୍ସଟ ଚିନ୍ତା କାମୋଦି ଛନ୍ଦ। ଏହାର ଗୋଟିଏ ପଦରେ ଚାରି ପାଦ ଥାଏ। ଗୋଟିଏ ପାଦରେ ଚାରି ପାଦରେ ଗୋଟିଏ ପଦ ହୋଇଥାଏ। ପ୍ରଥମ ଦ୍ୱିତୀୟ ପାଦରେ 20 ଅକ୍ଷର, ତାପରେ ଆର ଗୁଡ଼ିକ 7 ଅକ୍ଷର ବିଶିଷ୍ଟ, ତୃତୀୟ 7 ଅକ୍ଷର ବିଶିଷ୍ଟ, ଚତୁର୍ଥ ପାଦ 10 ଅକ୍ଷର ବିଶିଷ୍ଟ। ତାକୁ କହିବା ଚିନ୍ତା କାମୋଦି ଛନ୍ଦ। ଦେଖନ୍ତୁ, ବୋଲେ ସଦାଶିବ ହେଲେ ସଦାଶିବ କି କରନ୍ତା ମାର ଛାର, ଦହି କଲ ଚିତ୍ତ ଜାତ ଏ ଉଚିତ ନଥିଲା ତୋ କରିବାର। ଚିନ୍ତ ଚିତ୍ତରେ ଭଲା ଅଙ୍ଗ ଅଙ୍ଗନା ଶରଣ କଲା। ଅଭିମନ୍ୟୁ ସାମନ୍ତସିଂହାର। ନେକ୍ସଟ ଶୋକ କାମୋଦି ଛନ୍ଦ। ଏହାର ଗୋଟିଏ ପାଦରେ 5ଟି ପାଦ ଥାଏ। ପାଞ୍ଚଟି ପାଦରେ ଗୋଟିଏ ପଦ ହୋଇଥାଏ। ହେଲା, ଏହାର ପ୍ରଥମ, ଦ୍ୱିତୀୟ ଓ ପଞ୍ଚମ ପାଦ 22 ଅକ୍ଷର ବିଶିଷ୍ଟ। ପ୍ରଥମ, ଦ୍ୱିତୀୟ ଓ ପଞ୍ଚମ ପାଦ 22 ଅକ୍ଷର ବିଶିଷ୍ଟ। ତୃତୀୟ ପାଦ 6 ଅକ୍ଷର ବିଶିଷ୍ଟ। ଚତୁର୍ଥ ପାଦ 10 ଅକ୍ଷର ବିଶିଷ୍ଟ। ତାକୁ ଏବେ ଶୋକ କାମୋଦି। କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଝର ଝର, ଦେଖି ନବଘନ ତାର ଅପଘନ ପୁଲକିତ ହୁଏ ଥର। ପ୍ରଥମ ପାଦରେ 22ଟି ଅକ୍ଷର, ଘନ ସୁନ୍ଦର ହେ। ଦ୍ୱିତୀୟ ବାକ୍ୟରେ 6 ଅକ୍ଷର, ଯମୁନା ଯିବାକୁ ତର ତର। ତୃତୀୟ ବାକ୍ୟରେ 10 ଅକ୍ଷର। ହେଲା, ଏହାକୁ କହିବା କ'ଣ? ଶୋକ କାମୋଦି ଛନ୍ଦ। ଦେଖିବା ଘଣ୍ଟାବର ଛନ୍ଦ। ଇଏ ଘ ଘରେ ଘଣ୍ଟାବର, ଆରେ 8 ଗୋଟି ଲେଖାଏଁ ଅକ୍ଷର। ଗୋଟିଏ ଆମର ଘଣ୍ଟାବରରେ ଏହାର ଗୋଟିଏ ପଦରେ ତିନି ପାଦ, ତିନି ପାଦରେ ଗୋଟିଏ ପଦ ହୋଇଥିବ ଓ ପ୍ରଥମ ଓ ଦ୍ୱିତୀୟ ପାଦରେ 8 ଗୋଟି ଲେଖାଏଁ ଅକ୍ଷର ଥାଏ। ମାତ୍ର ତୃତୀୟ ପାଦ 20 ଅକ୍ଷର ବିଶିଷ୍ଟ। ପ୍ରଥମ ଓ ଦ୍ୱିତୀୟ ପାଦରେ କେବଳ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ତୃତୀୟ ପାଦରେ ଷଷ୍ଠ, ଦ୍ୱାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ହେଲା, ବାଲ୍ମୀକ ସଙ୍ଗେ ଭେଟ କହିଲେ ସକଳ କୂଟ, 8ଟି ଲେଖାଏଁ ଅକ୍ଷର ଅଛି। ଆଉ ଆମର ବହୁବିଧି କରି ରାମଙ୍କୁ ପୂଜିଲେ ହୋଇ ମୁନିବର ଦୁଷ୍ଟ। ପ୍ରଥମ ଦ୍ୱିତୀୟ ପାଦରେ 8ଟି ଲେଖାଏଁ ଅକ୍ଷର, ତୃତୀୟ ପାଦରେ 20ଟି ଅକ୍ଷର ଥିବ ଆଉ ତିନି ପାଦରେ ଗୋଟିଏ ପଦ ହୋଇଥିବ। ତାକୁ କହିବା ଘଣ୍ଟାବର ଛନ୍ଦ। ନେକ୍ସଟ ଜୟନ୍ତ, ଜୟନ୍ତ ଛନ୍ଦ। ଏହାର ପ୍ରତ୍ୟେକ ପଦରେ 3 ଗୋଟି ଲେଖାଏଁ ପାଦ ଥାଏ। ପ୍ରଥମ ଓ ଦ୍ୱିତୀୟ ପାଦରେ 14ଟି ଲେଖାଏଁ ଅକ୍ଷର। ପ୍ରଥମ ଦ୍ୱିତୀୟ ପାଦ ଅଷ୍ଟମ ଦ୍ୱାଦଶ ଶେଷ ଅକ୍ଷର ଉପରେ ଯତିପାତ। ଦେଖନ୍ତୁ, ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁହରି ଚନ୍ଦନ। 14ଟି ଲେଖାଏଁ ଅକ୍ଷର ଅଛି। କଳା ମାଣିକରେ 14ଟି ଲେଖାଏଁ ଅକ୍ଷର ଅଛି ଆଉ ପ୍ରତ୍ୟେକ ପାଦରେ 3ଟି ପାଦରେ ଗୋଟିଏ ପଦ ହୋଇଛି। ତାକୁ କହିବା ଜୟନ୍ତ ଛନ୍ଦ। ନେକ୍ସଟ ତାପରେ ଲଳିତ କାମୋଦି ଛନ୍ଦ। ଲ ପ ମନେ ରଖିବ, ଲରେ ଲଳିତ କାମୋଦି, ପରେ 15 ଅକ୍ଷର। ଏହା ପ୍ରତ୍ୟେକ ପାଦରେ 4 ଗୋଟି ପାଦ, 4 ଗୋଟି ପାଦରେ ଗୋଟେ ପଦ ହୋଇଥିବ। ପ୍ରତ୍ୟେକ ପାଦରେ 15 ଅକ୍ଷର ହୋଇଥିବ। ଆମର ପ୍ରଥମ, ଦ୍ୱିତୀୟ, ଚତୁର୍ଥର ପ୍ରତ୍ୟେକ ଅକ୍ଷର ସଂଖ୍ୟା 15 ହୋଇଥିବ। ବୁଣିଥିଲେ ପ୍ରେମ ବୀଜ ଅଙ୍କୁର ସେ ହୋଇଛି, ଘନରସ ଆଶା କରି ଏତେ କାଳ ଜିଇଁଛି। ଦୂତୀ ଗୋ କହ ବନ୍ଧୁଙ୍କୁ କାମ ଜାଳି ଦେଉଛି, ତହୁଁ ଯେ ବଢ଼ୁଛି ତାହା ମୂଳ ଖୋଳି ନେଉଛି। ଅଭିମନ୍ୟୁ ସାମନ୍ତସିଂହାର, ବିଦଗ୍ଧ ଚିନ୍ତାମଣି। ଏଠି ଦେଖନ୍ତୁ, 4 ପାଦରେ ଏକ ପଦ ହେଇଛି ଏବଂ ପ୍ରତ୍ୟେକ ପାଦରେ 15 ଅକ୍ଷର। ତାକୁ କହିବା ଲଳିତ କାମୋଦି ଛନ୍ଦ। ନେକ୍ସଟ କୈଶିକ ଛନ୍ଦ। ଏହାର ପ୍ରତ୍ୟେକ ପାଦରେ 5 ଗୋଟି ପଦ, 5 ଗୋଟି ପଦରେ ଗୋଟିଏ ପାଦ, 5 ଗୋଟି ପାଦରେ ଗୋଟିଏ ପଦ ହୋଇଥିବ। ଆଉ ପ୍ରଥମ, ଦ୍ୱିତୀୟ, ପଞ୍ଚମ ପାଦ 21 ଅକ୍ଷର, ତୃତୀୟ ପାଦ 5 ଅକ୍ଷର ବିଶିଷ୍ଟ। ରାମବାଣ ଟାଣ ଦେଖିନ ରାବଣ ଲାଜ ଭୟରେ ପଳାଇଲା, 21ଟି ଅକ୍ଷର ଅଛି। ଛେଦନ କଲେ ଯେତେ ଛତ୍ର ତାହାର, ସିନ୍ଧୁ ଗର୍ଭରେ ସେ ପଡ଼ିଲା, 21ଟି ଅକ୍ଷର। ଚିନ୍ତା ଜଳରେ 5ଟି ଅକ୍ଷର। ମନ ମୀନ ତାର ବୁଡ଼ିଲା, 9ଟି ଅକ୍ଷର। ତାପରେ ବଲେ ବିଶି ସୀତା ହରିଲା ଦିନରୁ ଦୈବ ତାହାକୁ ଛାଡ଼ିଲା, 21ଟି ଅକ୍ଷର। ତ ଆମର 5ଟି ପାଦରେ ଗୋଟିଏ ପଦ ହେଇଛି, ତା ସହିତ ପ୍ରଥମ, ଦ୍ୱିତୀୟ, ପଞ୍ଚମ ପାଦରେ 21ଟି ଅକ୍ଷର ଅଛି, ତୃତୀୟ ପାଦରେ 5 ଅକ୍ଷର ଆଉ ଚତୁର୍ଥ ପାଦରେ 9 ଅକ୍ଷର। ତାକୁ କହିବା କୌଶିକ ଛନ୍ଦ। ନେକ୍ସଟ ତାପରେ ପାହାଡ଼ୁଆ କେଦାର ଛନ୍ଦ। ଆମର ପାପ, ପାରେ ପାହାଡ଼ୁଆ, ପରେ 35 ଅକ୍ଷର। ଏହାର 5 ପାଦରେ ଏକ ପଦ ହୋଇଥାଏ। ପ୍ରତ୍ୟେକ ପ୍ରଥମ, ଦ୍ୱିତୀୟ ଆଉ ପଞ୍ଚମ ପଦ 35 ଅକ୍ଷର ବିଶିଷ୍ଟ। ହେଲା, ତାକୁ କହିବା। ତ ଏଗୁଡ଼ିକ ଏତେ ବଡ଼ ବଡ଼ ଗୁଡ଼ିକ ପଡ଼େନି, ଛୋଟ ଛୋଟ ଗୁଡ଼ିକ ହିଁ ପଡ଼େ। ତାପରେ ବସନ୍ତ। ବସନ୍ତ ହେଉଛି ଆମର ବସନ୍ତ ଛନ୍ଦ। ଏହା ପ୍ରତ୍ୟେକ ପଦରେ 6 ଗୋଟି ପାଦ, 6 ଗୋଟି ପାଦରେ ଗୋଟିଏ ପଦ ହୋଇଥାଏ ବସନ୍ତରେ। ପ୍ରତ୍ୟେକ ପାଦ 14ଟି ଲେଖାଏଁ ଅକ୍ଷର, ପ୍ରତ୍ୟେକ ପାଦରେ 14ଟି ଲେଖାଏଁ ଅକ୍ଷର ଥିବ। ହରଧନୁ ଭଗ୍ନ ରାମ ରାମ ନେତ୍ରୀ ବିଭା, ଲେଖିଲେ ଚାତୁରୀ ଅଳି ଆଳି କରି ସଭା। ଭୃଗୁ ରାମ ରାମ ବାଦ ବିଥିରେ ଯେମନ୍ତ, ବଧେ ରଘୁବର ବର ବରଣି ଚିତ୍ତ। ମଧୁଶଯ୍ୟା ଶଯ୍ୟା ସଭା କୂଳପଦି ଛୁଇଁ, ରାମ ସୀତା ଚିତ୍ର ଚିତ୍ର ବିଧାନ ଚିତାଇ। ଦେଖନ୍ତୁ, ଆମର 6ଟି ପାଦରେ ଗୋଟିଏ ପଦ ହୋଇଛି ଏବଂ ପ୍ରତ୍ୟେକ ପାଦରେ 14ଟି ଅକ୍ଷର ଅଛି, ତାକୁ କହିବା ବସନ୍ତ ଛନ୍ଦ। ନେକ୍ସଟ କଳସା ଛନ୍ଦ। ଏହାର ଦୁଇ ପାଦରେ ଏକ ପଦ, ପ୍ରତି ପାଦ 14 ଅକ୍ଷର ବିଶିଷ୍ଟ। କଳସା ଛନ୍ଦ ଆମର ଦୁଇ ପାଦରେ ଏକ ପଦ ଆଉ ପ୍ରତି ପାଦରେ 14 ଅକ୍ଷର ଥିବ। ଜଳେ ଆସି ଲୁଚିଅଛି କି ବୁଦ୍ଧି କରିବି, ବାହୁଡ଼ି ଗଲେ କଂସକୁ କି ବୋଲି କହିବି। ଦୁଇ ପାଦରେ ଏକ ପଦ ହୋଇଛି ଏବଂ ପ୍ରତ୍ୟେକ ପାଦରେ 14ଟି ଲେଖାଏଁ ଅକ୍ଷର ଅଛି, ତାକୁ ଆମେ କହିବା କଳସା ଛନ୍ଦ। ତାପରେ ମୁନିବରବାଣୀ ଛନ୍ଦ। ଏହା ଚାରି ପାଦରେ ଏକ ପଦ ହୁଏ। ଏହାର ପ୍ରତ୍ୟେକ ଦ୍ୱିତୀୟ ଓ ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ। ବୀଣା ଶ୍ରବଣେ ନାରଦ ସନ୍ତୋଷେ ହେଲେ ବରଦ, ହେଉତବ ମନୋହାରୀ ଦିବ୍ୟ ସୁନ୍ଦରୀ ଯେ। ଦେଖନ୍ତୁ, ଆମର ଚାରି ପାଦରେ ଏକ ପଦ ହେଇଛି ଆଉ ପ୍ରତ୍ୟେକ ପାଦରେ 8ଟି ଅକ୍ଷର ଅଛି, ତାକୁ କହିବା ମୁନି ବରଣାଣୀ ଛନ୍ଦ। ଏପରି ବହୁତ ଛନ୍ଦ ଅଛି। ତାପରେ ଭୈରବ ଛନ୍ଦ। ଏହା ଚାରି ପାଦରେ ଏକ ପଦ, ଭବ ମନେ ରଖିବ, ଭରେ ଭୈରବ ପରେ। ଏହାର ପ୍ରତ୍ୟେକ ପ୍ରଥମ ଆଉ ଦ୍ୱିତୀୟ ପାଦରେ 10ଟି ଲେଖାଏଁ ଅକ୍ଷର ଥାଏ। ଏଗୁଡ଼ିକ ଏତେ ପଡ଼େନି କହେ। କଲ୍ୟାଣହାରୀ। କଲ୍ୟାଣହାରୀ ଛନ୍ଦରେ ଏହାର 5 ପାଦରେ ଏକ ପଦ ହୋଇଥାଏ। ଏହାର ପ୍ରଥମ, ଦ୍ୱିତୀୟ ଓ ପଞ୍ଚମ ପାଦରେ 21 ଅକ୍ଷର, ତୃତୀୟ ପାଦରେ 3 ଅକ୍ଷର, ଚତୁର୍ଥ ପାଦରେ 9 ଅକ୍ଷର। ଏଗୁଡ଼ା ଦେଖିବେ। ଏଥୁ ଅନନ୍ତରେ କିଛି ଦିନ ପରେ ଚିତ୍ରକୂଟ ତେଜି ଶ୍ରୀରାମ ଦଣ୍ଡକା ଅରଣ୍ୟ ପ୍ରବେଶ ଦେଖିଲେ ଆତ୍ରେୟ ଋଷିଙ୍କ ଆଶ୍ରମ। 21ଟି ଲେଖାଏଁ ଅକ୍ଷର ଅଛି ପ୍ରଥମ ଦ୍ୱିତୀୟରେ। ତାପରେ ସୃଜନେ ଅତି ଗମ୍ୟ ତାଙ୍କର ନାମ। ତୃତୀୟ ପାଦରେ 3 ଅକ୍ଷର, ଚତୁର୍ଥ ପାଦରେ 9 ଅକ୍ଷର, ପୁଣି ପଞ୍ଚମ ପାଦରେ 21 ଅକ୍ଷର। ତ ଏହାକୁ କହିବା କଲ୍ୟାଣହାରୀ ଛନ୍ଦ। 5 ପାଦରେ ଏକ ପଦ ହୋଇଥିବ। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ଛନ୍ଦ ଶେଷ ହୋଇଯାଇଛି। ଏଗୁଡ଼ିକ ସବୁ ମନେ ରଖିଲେ ହିଁ ଏକ୍ଜାମରେ କରିପାରିବେ।